ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ବହୁତ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଆପଣମାନଙ୍କୁ ନିହାତି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଏଇଠି ଦେଖୁଥିବେ, ମୋତେ ଚୁଙ୍ଗୁଡ଼ି ଆମର ଆସିଛି ଏଠି ଘରକୁ। ଚୁଙ୍ଗୁଡ଼ି ଏଇଠି ଭାଜି ଦେଇକି ତାକୁ ମସଲା କଷେଇ ଦେଉଛି। ମସଲା କଷେଇ କ'ଣ କରିବା, ବାପା କହୁଛନ୍ତି ଏକାଳେ ବସେଇ ଦେ ସବୁ ଯାକ। ମୁଁ କହିଲି, ଏତେ ଚୁଙ୍ଗୁଡ଼ି ବାପା କ'ଣ ପାଇଁ ଆଣିଛ, କ'ଣ ହେବ? ଏଇଠି ଦେଖନ୍ତୁ, ମେଞ୍ଚେ ଚୁଙ୍ଗୁଡ଼ି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି। ମୁଁ ଏଇଠି କାହ୍ନା ପାଇଁ ନେଇଗଲି, କାହ୍ନା ଚିକୁ ପାଇଁ, ମୁଁ ଚିକୁ ପାଇଁ ନେଇଗଲି। ବିରିୟାନୀ ବନେଇବି ବୋଲି ଆଜି ମୁଁ ବନେଇବି ବିରିୟାନୀ, ଚିଙ୍ଗୁଡ଼ି ଦେହରେ ବିରିୟାନୀ। ସବୁଦିନ ଯେମିତି ମୁଁ ବନାଉଛି, ଆଜି ସେମିତି ବନେଇବି। କିନ୍ତୁ ମୋ ମୁଡ଼୍ ଟିକେ ନଥିଲା, ସେଥିପାଇଁ ମୁଁ ଭଲରେ ମାନେ ମୁଁ ଭଲ ମୁଡ଼୍ରେ ମାନେ ବନେଇନି। ମୁଁ ସେମିତି ମାନେ ତାରି ଉପରେ ସବୁ ଢାଳି ଦେଇକି ଏକାଳେ ବନେଇଦେଲି। ମୋତେ କାହିଁ ଭଲ ଲାଗିଲାନି, କ'ଣ ପାଇଁ ଗୋଟେ ମାନେ ଟିକେ ଦେହଟା ଭଲ ଥିଲା ନା, ମୁଡ଼୍ଟା ଟିକେ ଖରାପ ହେଇଯାଇଥିଲା, ସେଥିଲାଗି। ଆଉ ଏଇଠି ବସେଇଦେଲି, କିନ୍ତୁ ହେଇଗଲା। ଏଇଠି ମୁଁ ଖାଇ ଆଣିଲି ହେରି ବିରିୟାନୀ କେମିତି ହେଇଛି। ତଥାପି ମୁଡ଼୍ ନଥିଲେ ବି ଦେଖନ୍ତୁ ବଢ଼ିଆ ହେଇଛି, ଭଲ ମାନେ ବଢ଼ିଆ ଲାଗୁଥିଲା। ଆପଣମାନେ ନିହାତି ତ ମୁଁ ଖାଇକି କହିବି ଆଗକୁ। ଦେଖନ୍ତୁ, ଏଇଠି ମୁଁ ପୁରା ବାଢ଼ିଦେଲି, କିନ୍ତୁ ଚୁଙ୍ଗୁଡ଼ି ସବୁ ତଳେ ରହିଯାଇଛି, ଉପରେ ସବୁ ବିରିୟାନୀ ଚାଉଳ ରହିଯାଇଛି, କିନ୍ତୁ ବହୁତ ଭଲ ହେଇଥିଲା। ମୁଁ ଯାହା ହଉ, ମୁଁ କହିଲି କେବେ ମୁଁ ସବୁଥିରେ ବନାଏ, କିନ୍ତୁ କେବେ ଚିଙ୍ଗୁଡ଼ିରେ ବନେଇ ନଥିଲି। ମୁଁ କିନ୍ତୁ ଫାଷ୍ଟ ଟାଇମ୍ ମାନେ ଚିଙ୍ଗୁଡ଼ିରେ ବନେଇଛି। କିନ୍ତୁ ମୁଁ ନ ହଉ ପଛେ, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ଆଉ ମା ପୁଅ ଯାକ ଆମେ ଦୁଇ ଜଣ ଯେତେବେଳେ ଖାଇବୁ, ଆମେ ତ ଅଳ୍ପ ଯୋଡ଼େ କରିଥିଲୁ, କାହିଁକିନା ମୋତେ ପ୍ରେସରରେ ହିଁ ମୋତେ କରିବାକୁ ପଡ଼ୁଛି। ଏଠି ଦେଖୁଥିବେ, ଏମିତି ମାନେ ହେଲା ବେଳକୁ ପ୍ରେସର ଆଉ କିଛି ମୋର ଆଇଁଷ ଜିନିଷ ବେଶୀ କିଛି ନାହିଁ, ସେଥିଲାଗି ଏଇଠି ମୁଁ ଚାଖିକି କହିଲି। ମାନେ ତା ସାଥିରେ ପୁଣି ଏଇ ଯେଉଁ ଚଟଣି, ଯେଉଁ ଦହିର ଯେଉଁ ଇଏଟା ଅଛି, ସେଇଟା ବି ଭଲ। ମୋ ପାଖରେ ବି କାକୁଡ଼ି ବି ନଥିଲା, ଖାଲି ପିଆଜ ଦହି ପକାଇ ଦେଇକି ଖାଇଲି। ଟିକେ ମାନେ ଦହିଟା ଟିକେ ଖଟାଳିଆ ଟିକେ ଲାଗୁଥିଲା, ସେଥିପାଇଁ ଟିକେ ଭଲ ଲାଗିଲାନି। ଆଉ ମୁଁ କହିଲି ନାଇଁ, ନହେଲେ ବିରିୟାନୀଟା ବଢ଼ିଆ, ବହୁତ ବଢ଼ିଆ ଥିଲା ଖାଇବା ପାଇଁକି। ଏଇଠି ମୁଁ ଖାଇଲି, ଆପଣମାନଙ୍କୁ ଦେବି। ଦେଖନ୍ତୁ, ଦେଖିକି ବଢ଼ିଆ ହେଉଛି। ଏଇଠି କ'ଣ କରିବି ଏଇଠି ଆମେ ତାପରେ ଆଉ ଦିନ ସାରା ତ ମୋତେ ଟାଇମ୍ ହେଉନି ଭଲରେ ମାନେ ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁକା। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଏବେ ସଞ୍ଜ ହେଇଛି, ଅନ୍ଧାର ପୁରା, ରାତି ହେଇନି। ଧୂପ ଦେଇ ଦେଇକି ଆସିକି ଠିକ୍ ଏଠି ବସିକି ମାନେ କ'ଣ କରୁଛି, ସିଲେଇ ସିଲେଇ ଜାଣିଥିବି। ମୁଁ ତ ଆଉ ବ୍ଲଗ୍ ସକାଳୁ କିଛି ବନେଇନି, ଯେତିକି ଖାଇଲା ବେଳେ ବନେଇଥିଲି ସେତିକି। କିନ୍ତୁ ମୋ ଆଖିରା ପୁରା ସିଲେଇ ଫିଲେଇ ହେଇକି ଶୋଇକି ପୁରା ଇଏ ଲାଖି ଲାଗୁଛି, ଆଖିରା ଖାଲି ଆଣ୍ଠୁ ଆଣ୍ଠୁ ଲାଗୁଛି। ଚଷମାଟା ଲଗେଇଲିନି, ଥୋଇ ଦେଇଛି ଗଡ଼ରେଜ ଭିତରେ, ତାକୁ ଥୋଇ ଦେଇଛି, ସେଥିପାଇଁ ଆଉ ଆଇଲିନି ଏବେ। କିନ୍ତୁ ଚିକୁ ତ ନାହିଁ, ଯାଇଛି ଟ୍ୟୁସନ୍। ମୁଁ ବସି ମୋର କାମ କରୁଛି। ବାବା ବି ନାହାନ୍ତି, ବାହାରକୁ ଯାଇଛନ୍ତି। କ'ଣ କରିବା? ଆଉ ଭାତ ବି ଏତେ ଆଜି ଖାଇନି, ଖାଲି ସକାଳେ ଯେତିକି ପଇସା ଦେଇ ବିରିୟାନୀ ଖାଇଥିଲି, ସେତିକି ଆପଣମାନଙ୍କୁ ଦେଇଥିଲି। ତାପରେ ତରକାରୀ ମାନେ ଚିଙ୍ଗୁଡ଼ି ତରକାରୀ ରନ୍ଧା ହେଇଛି, ଭାତ ରନ୍ଧା ହେଇଛି। ରାତିରେ ଦେଖିବା କେମିତି କ'ଣ ଲାଗୁଛି ଖାଇବା, ଆପଣମାନଙ୍କୁ କହିବି। ମୁଁ ଏବେ ଯାଉଛି ଆକୁ ବନେଇଦେବି, କାହିଁକିନା ରାତି ହେଲାଣି, ଆଉ ତ ଦେଖାଯିବନି। କରିଦେବା, ତାପରେ ଆପଣଙ୍କ ସହିତ ଦେଖା। ରାତିର ଖାଇବା, ସକାଳେ ମଣିଷ ରୋଷେଇ ହେଲା, ରାତି ଖିଆ ହେଉଛି ଭାତ, ଚୁଙ୍ଗୁଡ଼ି ନା ଗୋଟା ମାଛ। ବାବା, ଏଇଟା କେଉଁ ମାଛଟି? କୋହଳା। ଭଲ ଲାଗୁଛି ନା? ସକାଳେ କିନ୍ତୁ ବଢ଼ିଆ ଲାଗୁଥିଲା।